ନମସ୍କାର ବନ୍ଧୁ, ଆଜି ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା କେତେଟା ଫାଇଲ୍ ଟ୍ରାନ୍ସଫର୍ ଆପ୍, ଯେମିତି ସେୟାର ଇଟ୍, ଜେଣ୍ଡର। ସେୟାର ଇଟ୍ ତ ଆମେ ସମସ୍ତେ ଜାଣିଛୁ ସେୟାର ଇଟ୍ କେମିତି ୟୁଜ୍ କରିବେ। ସେୟାର ଇଟ୍ ବି ଏମିତି, ଜେଣ୍ଡର ବି କେତେଟା ଦୁଇଟା ଫେମସ୍ ଆପ୍। ତ ପ୍ରଥମେ ଜେଣ୍ଡର ଦେଖିନେବା। ତ ଜେଣ୍ଡର କେମିତି ଆମେ ୟୁଜ୍ କରୁଛୁ। ତ ଜେଣ୍ଡର ଆପ୍ ଡାଉନଲୋଡ଼୍ କରିବା ପାଇଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆପଣ। ଜେଣ୍ଡର ଫାଇଲ୍ ଟ୍ରାନ୍ସଫର୍, ଯେହେତୁ ମୁଁ ଏଟା ଡାଉନଲୋଡ଼୍ କରିଦେଇଛି ପ୍ରଥମରୁ, ତ ଖୋଲିବା ଆମେ ଜେଣ୍ଡର। ଯେତେବେଳେ ଆମେ ଖୋଲୁଛୁ, ସେଥିରେ ଆପଣଙ୍କର କେଉଁ କେଉଁ ଆପ୍ ଅଛି ମୋ ମୋବାଇଲରେ, ସେଗୁଡ଼ା ସବୁ ଶୋ କରିଦେଉଛି। ଏମିତି ଆପଣ ହିଷ୍ଟ୍ରି ଉପରେ ଦେଖିପାରିବେ, ମ୍ୟୁଜିକ୍ ଅଛି, ଭିଡ଼ିଓ ଅଛି, ଫାଇଲ୍ ଅଛି। ତ ଯାହା ବି ଆପଣଙ୍କର କିଛି ଆପ୍ କି ଭିଡ଼ିଓ କି ଫଟୋ, ଯାହା ବି କିଛି ଆପଣଙ୍କୁ ସେୟାର କରିବାର ଅଛି ଫାଇଲ୍, ଏଇଟା ଦେଖନ୍ତୁ, ଏଇଟା ସେଣ୍ଡ କି ରିସିଭ୍ ପାଇଁ ଦେଖାଉଛି ଆପଣଙ୍କୁ। ଧରାଯାଉ ସେଣ୍ଡ ଅପସନ୍ ଗଲେ, got it. Due to change in permission strategy of Android 6.0, Xender needs location permission office grant permission. ଯେହେତୁ ଆପଣଙ୍କର ଲୋକେସନ୍ ଦରକାର ଆପଣଙ୍କର, କାହିଁକିନା ଆପଣଙ୍କ ନିୟର ବାଇ ଯେଉଁ ଡିଭାଇସ୍ ଗୁଡ଼ା ତାକୁ ଟ୍ରାକ୍ କରିବା ପାଇଁ, ଯେହେତୁ ଆପଣ ସେ ନିୟର ବାଇ ଡିଭାଇସ୍ ଗୁଡ଼ା ପାଇଁ ଆପଣ ପଠାଇବେ, ତ ଗ୍ରାଣ୍ଟ କରିଦିଅନ୍ତୁ ଆପଣ permission, allow, preparing to send, connect, waiting for receiver। ଦେଖନ୍ତୁ ଆପଣ କି ମୋର ଏବେ ରିସିଭର୍ କିଛି ନାହିଁ। ଯେତେବେଳେ ଆପଣଙ୍କ ପାଖରେ ଆପଣ କିଛି ରିସିଭର୍ ଜେଣ୍ଡର ଅନ୍ କରିଥିବ, ସେତେବେଳେ ଆପଣଙ୍କୁ ଦେଖେଇବ। କିନ୍ତୁ ଏବେ ଏଇଟା ଗୋଟେ ଭଲ ଜିନିଷ ହେଇଯାଇଛି ଯେ ଆପଣଙ୍କୁ ଗୋଟେ QR code generate କରିଦେଉଛି। QR code generate କଲେ କ'ଣ ହେବ, ସେ ଯଦି ୟୁଜର୍ ଆପଣଙ୍କର ଆଭେଲେବୁଲ୍ ଦେଖାଉନି, ଆପଣ ଚାହିଁଲେ ଏମିତି ଆପଣ QR କୋଡ଼୍କୁ ଯଦି ସ୍କାନ୍ କରିଦେବ ସିଏ, ତାହେଲେ ସେଇଟା ଆପଣଙ୍କର ଡାଇରେକ୍ଟ କନେକ୍ଟେଡ଼୍ ହେଇଯିବ। ତ ଆପଣ କିଛି ବି ଗୋଟେ ଆପ୍ ପଠାଇ ପାରିବେ, ଗ୍ରୁପ୍କୁ ବି ସେୟାର କରିପାରିବେ। ଯେମିତି ଧରାଯାଉ ମୁଁ ଏଟା କ୍ୟାନସଲ୍ କଲି, ଫ୍ରି ଚାର୍ଜକୁ ଧରାଯାଉ ପଠାଇବି, ସେଣ୍ଡ ଅପସନ୍ ଆସୁଛି ତ ସେମିତି। ତ ଆପଣ ସେଣ୍ଡ କରିବା ପାଇଁ ପ୍ରଥମେ ଆପ୍କୁ କ୍ଲିକ୍ କରିବେ, ତାପରେ ଆପଣଙ୍କ ପାଖାପାଖି ଯେଉଁ ଡିଭାଇସ୍ ଅଛି ତାକୁ ଆପଣ ସର୍ଚ୍ଚ କରିବେ। ତାପରେ ତାକୁ କ୍ଲିକ୍ କଲା ପରେ ଆପେ ଆପେ ଆପଣଙ୍କୁ ପଳେଇଯିବ ଏମିତି ସେୟାର ଇଟ୍ର ଇଏ। ତ ମୁଁ ଅଟୋମେଟିକ୍ ବନ୍ଦ କରିଦେବି। ବନ୍ଦ କରିବେ ଆପଣ ଯେଉଁ ସେୟାର ଇଟ୍ ଆପ୍ ସର୍ଚ୍ଚ କରିବା ପାଇଁ ଯିବେ। ତ ପ୍ଲେ ଷ୍ଟୋରକୁ ଗଲେ, ସେୟାର ଇଟ୍ ଟ୍ରାନ୍ସଫର୍ ଫାଇଲ୍ସ ଇନଷ୍ଟଲ୍ କଲେ, ଆପଣଙ୍କର କ'ଣ କ'ଣ ସବୁ ଆକ୍ସେପ୍ଟ କରିବେ ଆପଣ ବାଧ୍ୟ କରିବା ପାଇଁ। ତ ସେଗୁଡ଼ା ସବୁ କଲା ପରେ ସେମ୍ ଯେମିତି ସେଇଠି ହେଉଥିଲା, ଆପଣଙ୍କର ଏମିତି ଓପନ୍ କଲେ ଆପଣ transfer into home screen, cancel, start, ଯାହା ବି କିଛି ଆପଣ ନାଁ ଦିଅନ୍ତୁ। ସେୟାର ଇଟ୍। ତ ଏଥିରେ ତ ଏବେ ସବୁ ଆଡ଼ଭର୍ଟାଇଜିଂ ଗୁଡ଼ା ବହୁତ ଅଧିକା ହେଲାଣି। ତ ରିସିଭ୍ କଲେ, ଧରାଯାଉ ମୁଁ ଇନିସିଆଲାଇଜ୍ କଲି, ଯିଏ ବି କିଛି କି ଆଉ ଥରେ ଆସିଲା। ତ ସେଣ୍ଡର ବି ଏମିତି ଯେମିତି ଆପଣ ଜେଣ୍ଡର ଦେଖିଲେ, ସେୟାର ପାଇଁ ବି ସେମିତି ଆପଣଙ୍କ QR code generate ହେବ, ତାକୁ ସ୍କାନ୍ କରିକି ଆପଣ ସେୟାର କରିପାରିବେ। ନହେଲେ ଏମିତି ଦେଖନ୍ତୁ, ପାସୱାର୍ଡ଼ ଆପଣଙ୍କର ଗୋଟେ ଦେଖାଉଛି। ବହୁତ ସିକ୍ୟୋର କରିଦେଇଛି ସେୟାର ଇଟ୍ ପ୍ରଥମ ଥର ପାଇଁ କି ପାସୱାର୍ଡ଼ଟା ଆପଣ ସେଥିରେ ଲେଖିଲା ପରେ ଯାଇକି ଆପଣଙ୍କ ଫାଇଲ୍ ଗୋଟେ ମୋବାଇଲରୁ ଆଉ ଗୋଟେ ମୋବାଇଲ କି ଆପଣଙ୍କ PC କି iOSରୁ ଟ୍ରାନ୍ସଫର୍ ହେଇପାରିବ। ସୋ ଏହା ସହ ପୁଣି ଆପଣଙ୍କର ଏବେ ତ ସେ ଭିଡ଼ିଓ, ମ୍ୟୁଜିକ୍, ପିକ୍ଚର୍ ସବୁ ଆଡ଼୍ କଲାଣି, ଗୋଟେ ସବୁ ଦରକାର ନାହିଁ। ତ thanks for watching. ଆଉ ତ ଧନ୍ୟବାଦ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ପାଇଁ ଫିଡ଼ବ୍ୟାକ୍ ଦେବାକୁ ଭୁଲିବେନି। କେମିତି ଲାଗିଲା ଆପଣ ଜଣାନ୍ତୁ। ଅଲଗା କିଛି ଆପଣଙ୍କୁ ଯଦି ଆପ୍ ବିଷୟରେ କିଛି ଆପଣଙ୍କୁ ହେଲ୍ପ ଦରକାର ହେଉଛି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।